ଭାଇ ପଇସା ନେଇକି ଫେର ନା ସେ ଫେର ଭୁଲ ଭାଲ ଏବେ ମାରିଦେମି, ଗୁଳିରେ ମାରିମି, ବନ୍ଧୁକରେ ମାରିମି କହୁଛି। ଘର ମାଲିକ ଇଏ, ଆମେ ପଇସା ସବୁ ଆଙ୍କୁ ଦେଇଛୁ।
ଗରିବ ଲୋକଙ୍କୁ ସରକାରୀ ଘର ଭଡ଼ା ଦେଇ ବେଆଇନ ଭାବେ ଟଙ୍କା ଲୁଟୁଥିଲେ ବୁଲନ ଭାଇ। ସମସ୍ତଙ୍କ ମୁହଁରେ ସେ ଗୋଟିଏ ନାଁ, ବୁଲନ ଭାଇ।
ବେଶୀ ବଡ଼ ଚପଲେ ବାଡ଼େଇଦେବି।
ବୁଲନ ଭାଇ ସରକାରୀ ଘରକୁ ବେଆଇନ ଭାବେ ଭଡ଼ା ଦେଇ ମାସକୁ କାହାଠୁ ୭,୦୦୦ ଟଙ୍କା ତ କାହାଠୁ ନେଇଛନ୍ତି ୫,୦୦୦ ଟଙ୍କା। ବର୍ଷ ବର୍ଷ ଧରି ଏଇଭଳି ଦଲାଲ କାମ କରୁଥିବା ଅଭିଯୋଗ ଆଣିଛନ୍ତି ଗରିବ ଗୁରୁବା ଲୋକେ।
ଚପଲେ ବାଡ଼େଇଦେବି।
ମିଡିଆକୁ କିଛି କହିଲେ ଗୁଳି କରି ମାରିଦେବାକୁ ଧମକ ବି ଦେଇଛନ୍ତି ବୁଲନ ଭାଇ। ଏବେ ସେମାନେ କେଉଁଆଡ଼େ ଯିବେ? ସମସ୍ତ ରାସ୍ତା ଉପରେ ନିଜ ପରିବାରକୁ ଧରି ବୁଲନ ଭାଇକୁ ଗାଳି ଦେଉଛନ୍ତି।
ଆମେ ଭଲ ଘର ଦେଖିକରି ଆସିଲି। ଆମେ କହିଲି ଏଠି ସାମନେ ଆମର କାମ ହେବ ତ ଆମେ କାମ କରିବି, ସେଇ ଲାଗି ରହିଥିଲା ଛୁଆ ପିଲାକେ ପଢାଇବି କହିକରି।
କିଏ ଡାକିଥିଲେ? କିଏ ଡାକିଥିଲେ ଆପଣ?
ଆମେ ଖୋଜିଲି ତାର ସଙ୍ଗେ ଏମିତି କାମ କରତେ କରତେ ଜାଣି ପଚାରିଲା। ମୁଁ କହିଲି ଭାଇ ଭଡ଼ା ଦେବ? ତ କହିଲେ ହଁ ଭଡ଼ା ଦେବି। ତ କେତେ? କହିଲେ ୫,୦୦୦। ମୁଁ କହିଲି ସେ ବୁଲନ ନେଇଥିଲା ସେ ବୁଢ଼ାଟା।
ଆପଣ ଜାଣିଥିଲେ ନା ଏଇଟା ସରକାରୀ କ୍ୱାର୍ଟର?
ଆମେ ଜାଣି ନାହିଁ। ସେ ମୁଇଁ କହିଲି ସେ ନେତା, ଆମେ କହିଲି ସେ ନେତା ଅଛି ସେଇ ଲାଗି ଘର ଦଉଛି।
ଆମେ ଦଉଥିଲୁ ୭,୦୦୦ ଟଙ୍କା ଦଉଥିଲୁ। ଆମେ ବି ଖଟୁଛୁ, ଆମେ ବି ନିରୀହ, ଆମେ ବି ଗରିବ।
ମାନେ ଆପଣଙ୍କୁ ୭,୦୦୦ ଟଙ୍କା ଆପଣ
ହଁ, ଦଉଛୁ। ଆଉ ନଦେଲେ କ'ଣ ଘର ଭିତରେ ଆମେ ପରିବେଶ ରହିପାରିବୁ?
ବାହାର ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ଯଥାଶୀଘ୍ର ବାହାରକୁ ବାହାରି ଯାଆନ୍ତୁ, ନଚେତ୍ ଅଳ୍ପ ସମୟ ମଧ୍ୟରେ ଗେଟ୍ଟିକୁ ସିଲ୍ କରିଦିଆଯିବ।
ମାଷ୍ଟରକ୍ୟାଣ୍ଟିନ୍ ଛକ ଉପରେ ଥିବା ସରକାରୀ କ୍ୱାର୍ଟରରେ ପ୍ରଥମେ ଏକ ସରକାରୀ ସେବା ସଦନ କରିଥିଲେ ବୁଲନ ଭାଇ ଓରଫ ପରମେଶ୍ୱର ଦାସ। ତା ପାଖରେ ଖାଲି ପଡ଼ିଥିବା ସରକାରୀ ଘରକୁ ବେଆଇନ ଭାବେ ଗୋଟିଏ ପରେ ଗୋଟିଏ ଘରକୁ ନିଜ ଅଧୀନକୁ ଆଣି ଭଡ଼ା ଦେଇଥିଲେ କିଛି ଗରିବ ଖଟିକିଆଙ୍କୁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ ଘରକୁ ବିଦ୍ୟୁତ୍ ସଂଯୋଗଠାରୁ ଆରମ୍ଭ କରି ପାଣି ସଂଯୋଗ ବି ଯୋଗାଇ ଦେଲେ ବୁଲନ ଭାଇ। ଶୁଣନ୍ତୁ, ପଚାରିଲେ କହୁଛନ୍ତି ମୋର କେବଳ ଗୋଟିଏ ଘର, ମୋ ବିରୁଦ୍ଧରେ ମିଛ କହୁଛନ୍ତି ଏଇ ଲୋକମାନେ।
ସେ ଗୋଟେ ଷଡ଼ଯନ୍ତ୍ର। ପଇସା କାହାର ନେବି? ମୋର ଏଠି ଇନଭେଷ୍ଟ ଜମି ପଇସା ୨୦ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ସରକାରୀ କ୍ୱାର୍ଟର।
ସରକାରୀ କ୍ୱାର୍ଟର ସେଇଟା ସବୁ ମୋର ନୁହଁ, ସେଇଟା ମୋର ନୁହଁ। ଏପଟେ ମୋର ସେବା ଭବନ, ସେବା ଭବନ କାହାଠୁ ଟଙ୍କା ନିଏନି।
କେତୋଟି କ୍ୱାର୍ଟର ଆପଣ ନେଇଛନ୍ତି?
ମୋର ଗୋଟିଏ କ୍ୱାର୍ଟର। ଆଇନ ତ ଅଛି, ରେକର୍ଡ ଅଛି। ୱିଦାଉଟ୍ ନୋଟିସ୍, ୱିଦାଉଟ୍ ଟାଇମ୍ ମୋତେ ଖାଲି କରିବା କଥା ନୁହଁ, କାରଣ ହାଇକୋର୍ଟ ତାଙ୍କ ପାଇଁ ରିଟ୍ ପିଟିସନ୍ ଅଛି।
୨୦୨୩ରେ ରେନୋଭେସନ ପାଇଁ ୟୁନିଟ୍ ୨ ଓ ଏ ଆଖପାଖ ଅଞ୍ଚଳରେ ଥିବା ୭୬୫ଟି ସରକାରୀ କ୍ୱାର୍ଟରକୁ ଖାଲି କରାଯାଇଥିଲା। ଦୀର୍ଘ ଦିନ ଏସବୁ କ୍ୱାର୍ଟର ମରାମତି ନ ହୋଇ ଖାଲି ପଡ଼ିଥିବାରୁ ଏହାକୁ ମାଡ଼ି ବସିଥିଲେ କିଛି ଖଳ ପ୍ରକୃତିର ଲୋକେ। ସରକାରଙ୍କ ନାକ ତଳେ ତଥା ରାଜଧାନୀର ଛାତି ଉପରେ ଥିବା ଏହି ମୂଲ୍ୟବାନ ଜାଗାରେ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ତାଲା ଭାଙ୍ଗି ମାଡ଼ି ବସି ନିଜେ ରହିବା ସହ ଅନେକ ଘରକୁ ଭଡ଼ା ଲଗାଇଥିଲେ କିଛି ଲୋକେ। ପ୍ରାୟ ୨୦୦ରୁ ଅଧିକ କ୍ୱାର୍ଟରକୁ ନିଜ ଅଧିକାରକୁ ନେଇ ବ୍ୟବସାୟରେ ଲଗାଇ ଦେଇଥିଲେ ବହୁ ବ୍ୟକ୍ତି। ଆଉ ଆଜି ହଠାତ୍ ଧରପଗଡ଼ କରାଯାଇ କ୍ୱାର୍ଟର ଖାଲି କରିବାକୁ ମିଳିତ ଚଢ଼ାଉ ପରେ ଘର ଖାଲି କରିଛନ୍ତି ଅନଧିକୃତ ମାଲିକ।
ବାହାରକୁ ବାହାର କରି ନେଇଯାଆନ୍ତୁ, ନଚେତ୍ ଅଳ୍ପ ସମୟ ମଧ୍ୟରେ ସେଗୁଡ଼ିକୁ ସିଲ୍ କରାଯିବ।
ପ୍ରଶାସନ ଆକ୍ସନ ପରେ କୌଣସି ଅନିୟମିତତାକୁ ଗ୍ରହଣ କରାଯିବନି ବୋଲି କହିଛନ୍ତି ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ।
କିଛି କ୍ୱାର୍ଟର ତାଲା ପକାଇକି ବାହାର ଲୋକ ରଖିଥିଲେ, ଆମେ ସେଗୁଡ଼ାକୁ ଭାଙ୍ଗିକି ଆମ ଜିଏ ରେଣ୍ଟ ଏବଂ PWDଙ୍କ ସହାୟତାରେ ତାଲା ପକାଇଲୁ। ଆଉ କିଛି ଲୋକଙ୍କୁ ଆମେ ଖାଲି କରୁଛୁ, ଖାଲି କରିସାରିଲା ପରେ ତାଲା ବି ପକାଇବୁ। ପରବର୍ତ୍ତୀ ସମୟରେ ଆମେ ଆ ଉପରେ ଗୋଟେ ଏଭିକ୍ସନ୍ ଡ୍ରାଇଭ୍ କରିକି ଲ୍ୟାଣ୍ଡ ପ୍ରୋଟେକ୍ସନ୍ କରିବୁ। ଯେଉଁମାନେ ବେଆଇନ ଭାବେ କାର୍ଯ୍ୟ କରୁଛନ୍ତି ତାଙ୍କ ଏଗେନଷ୍ଟରେ ଆମେ FIR ବି ଲଞ୍ଚ କରିବୁ।
ଏ ସରକାରରେ କୌଣସି ଅନିୟମିତତା ହେବ ନାହିଁ। ଯାହା ଅନିୟମିତତା ହେଇଥିବ, ଯଦି ଲୋକ ସରକାରଙ୍କ ନଜରକୁ ଆସେ, ତତ୍କ୍ଷଣାତ୍ ତାର କାର୍ଯ୍ୟାନୁଷ୍ଠାନ ହେବ। ୟାକୁ ବି ଇନକ୍ୱାରି ହେଉଛି ଏବଂ ଯିଏ ଘର ପାଇବ ସେଇ ରହିବ। ଇଏ ଘର ସେଠି ଭଡ଼ା ଲଗେଇଦେବ, ଆସିକି ପୁଣି ଏଇଠି ବସ୍ତି କରିବ, ସେମିତି ଆଉ ଚାଲିବନି।
ସରକାରୀ ଘରକୁ ବେଆଇନ ଭାବେ ଭଡ଼ା ଦେଇ ଲୁଟୁଥିବା ବୁଲନ ଭାଇ ଭଳି କେତେ ଦଲାଲଙ୍କ ପାଇଁ ଗରିବ ଖଟିଖିଆ ଏବେ ରାଜରାସ୍ତାରେ। ଭୁବନେଶ୍ୱର ଅତୁଲ୍ୟ ବାଉତଙ୍କ ରିପୋର୍ଟ, OTV।